ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର
ସୁଗ୍ରୀବ।
ଅଗ୍ରଜ।
ମାରୁତି।
ମାତୁଳ।
ଶୁଣ ନଳ ନୀଳ ଜମ୍ବେ ବସୁସେନ।
ଅଗ୍ରଜ।
ଏ ଧରଣୀ ନଗଣ ବୀର ମୋ ପରି କେହି ଲଙ୍କା ରାଜା ଦଶାନନ କାଖ ତଳେ ରଖି ସପ୍ତ ସାଗର କରିଲି ତର୍ପଣ।
ଅଗ୍ରଜ।
ଧନଜନ୍ୟ ପରିପୂର୍ଣ୍ଣ ମୋହରେ କିଷ୍କିନ୍ଧା ନଗରୀ।
ଅଗ୍ରଜ।
ଆଉ ଯଦି ଅମରାବତୀ ଅଛି, କିଛି ଦିନେ କରିବି କିଷ୍କିନ୍ଧା।
ଅଗ୍ରଜ।
ସୁଗ୍ରୀବ।
ମୁହିଁ ତମ ଦାସ, ମୋ ମୁଖେ ତମ ପ୍ରଶଂସା ହେବ ସୁନ୍ଦର।
ସୁଗ୍ରୀବ।
ତୁମ ବଳ ବୀର୍ଯ୍ୟ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହୀମଣ୍ଡଳରେ। ପ୍ରଜାପାଳନରେ ତୁମେ ହୋଇଲ ପ୍ରିୟର। ତୁମ୍ଭ ଯଶ କୀର୍ତ୍ତି, ତୁମ୍ଭ ଯଶ କୀର୍ତ୍ତି ଲିପିବଦ୍ଧ ହେବ ଇତିହାସ ପୃଷ୍ଠେ, ଓହୋ, ଇତିହାସ ପୃଷ୍ଠେ।
ମହାରାଜା ବାଳୀଙ୍କର ଜୟ ହେଉ।
ଦୂତ।
ଆଜ୍ଞା।
କି ସମ୍ବାଦ ଦୂତ?
ଆଜ୍ଞା, ସବୁ ଦୁଃସମ୍ବାଦ।
ଦୁଃସମ୍ବାଦ?
ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ, କିଷ୍କିନ୍ଧା ରାଜ୍ୟରେ ପୁଣି ମୋର କି ଦୁଃସମ୍ବାଦ?
ରାଜନ ଶୁଣ ଦେଇଣ ମନ, ରାଜନ। ରାଜନ ଶୁଣ ଦେଇଣ ମନ ରାଜନ। ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ସିହୀନ ରାଜନ। କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ମହାରାଜ, କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ଆଖି ପିଛୁଳାକେ ପଳାନ୍ତି ବାନରେ, ଅତି ଶୀଘ୍ର ଯାଇ କର ରକ୍ଷଣ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ଉପାଡ଼ି। ମହାରାଜ, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ଉପାଡ଼ି। ମର୍କଟମାନଙ୍କ ଚିପି ଦେଇ ବେକ ପଠାଇ ଦଉଛି ଯମ ସଦନ।
ଚୁପ୍ କର ଦୂତ, ଆରେ ଚୁପ୍ କର। ସୁଗ୍ରୀବ, ମାରୁତି, ତୁମ୍ଭେ ଥାଅ ଏହି ରାଜ ଦରବାରେ, ମୁଁ ଯାଉଛି କିଷ୍କିନ୍ଧା ବନକୁ।
ଅଗ୍ରଜ।
ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ। ସାବଧାନେ ରହିଥିବ ରାଜପ୍ରାସାଦ।
ଅଗ୍ରଜ।
ହଁ, ରାଜପ୍ରାସାଦ।
ତୁମ୍ଭରି ଆଦେଶ ଶିରଧାର୍ଯ୍ୟ ଅଗ୍ରଜ, ଶିରଧାର୍ଯ୍ୟ।
ନିଶ୍ଚିନ୍ତରେ ଯାଉଥିବେ କିଷ୍କିନ୍ଧା ବନକୁ।
ମାତୁଳ।
ବିନାଶ କରି ଆସ ପପିଷ୍ଠ ଦୁନ୍ଦୁଭି ରାକ୍ଷସ।
ମାତୁଳ।
ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବ ଏହି ରାଜ ଦରବାର ମଧ୍ୟରେ। ମାରୁତି।
ମାତୁଳ।
ଅପେକ୍ଷା କରିବା ଭ୍ରାତାଙ୍କ ଆସିବା ପଥକୁ। ଜୟ କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର।